ମିଶା ଜରିଆରେ ଏ ସମସ୍ୟାର ସମାଧାନ କରାଯିବ। ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରଖି ବହୁ ଦିନର ମହାନଦୀ ସମସ୍ୟାର ସମାଧାନ ପାଇଁ ବାଟ ଖୋଜା ଚାଲିଛି। ଆମେ ସମ୍ପୂର୍ଣ୍ଣ ଆଶାବାଦୀ, ଏ ସମସ୍ୟାର ଆଶୁ ସମାଧାନ ହବ ଏବଂ ଓଡ଼ିଶାବାସୀ ତାର ସୁଫଳ ପାଇବେ। ସମାଧାନର ବାଟ ଖୋଜା ଚାଲିଛି। ଆପଣମାନେ ଦେଖୁଛନ୍ତି ତ, ଗତ ଦେଢ଼ ବର୍ଷ ଭିତରେ ଯାହା କିଛି ଡେଭଲପମେଣ୍ଟ ହେଇଛି। ଟ୍ରାଇବୁନାଲଙ୍କର ଏ ଗସ୍ତ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟକାଳ ସରି ସରି ଆସୁଥିଲା, 13 ଏପ୍ରିଲରେ ସରିଥାନ୍ତା। ଟ୍ରିବ୍ୟୁନାଲ ଯଦି ଏ ପନ୍ଥା ଆପଣେଇ ନଥାନ୍ତେ, ତାହେଲେ ମହାନଦୀ ଗୋଟେ ଅମୀମାଂସିତ ବିବାଦ ହେଇ ରହିଯାଇଥାନ୍ତା। ତେଣୁ ଆମେ ଏବେ ସରକାର ଆସିବା ପରେ ଯେଉଁ ଉଦ୍ୟମ ଆରମ୍ଭ କରିଛୁ, ଦୁଇ ରାଜ୍ୟ ମଧ୍ୟରେ ଆପୋଷ ମିଳାମିଶା ଜରିଆରେ ସମାଧାନର ବାଟ ବର୍ତ୍ତମାନ ଖୋଲିଲାଣି। ମୁଁ ସମ୍ପୂର୍ଣ୍ଣ ଆଶାବାଦୀ, ସରକାରଙ୍କ ତରଫରୁ ଏ ସମସ୍ୟାର ଅନ୍ତ ଘଟିବ। ଓଡ଼ିଶାବାସୀ ମହାନଦୀ ଜଳର କିଭଳି ଭାବେ ସୁବିନିଯୋଗ କରିବେ, ଓଡ଼ିଶାର କୃଷି ଏବଂ ଇରିଗେସନ, ପାୱାର ଏବଂ ପରିବେଶ ଏ ସବୁ ସୁରକ୍ଷିତ ରହିବ, ତାର ବ୍ୟବସ୍ଥା କରି ଏ ସମାଧାନର ବାଟ ଖୋଲିବ।
ଓଡ଼ିଶା ପାଇବ।
ଅବଧି ବଢିବ ସାର୍, ଟ୍ରାଇବୁନାଲ ଅବଧି?
ଟ୍ରାଇବୁନାଲ ଅବଧି ତ ବଢ଼ିବା ପାଇଁ ଆମେ ଲେଖିଛୁ, ସେଇଟା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ଯେଉଁ 9 ମାସ ଖାଲି ପଡ଼ିଥିଲା ଚେୟାରମ୍ୟାନ ପଦବୀ, ଜଷ୍ଟିସ୍ ଖାନୱିଲକର ଏବଂ ବର୍ତ୍ତମାନର ଚେୟାରପର୍ସନ ବେଲା ତ୍ରିବେଦୀ, ଜଷ୍ଟିସ୍ ବେଲା ତ୍ରିବେଦୀଙ୍କ କାର୍ଯ୍ୟକାଳ ଭିତରେ ଯେଉଁ 9 ମାସ ଶୂନ୍ୟସ୍ଥାନ ଥିଲା, ସେ ସମୟଟି ଟ୍ରିବ୍ୟୁନାଲର ଅବଧି ବଢ଼େଇବା ପାଇଁ ଉଭୟ ରାଜ୍ୟ ଓଡ଼ିଶା ଏବଂ ଛତିଶଗଡ଼ ଯୁଗ୍ମ ଭାବରେ ଆବେଦନ କରିଛନ୍ତି।
ସାର୍, ଏବେ ମିଟିଂ ହେଇଥିଲା, କଣ ଆଲୋଚନା ସାର୍ ଏବେ?
ଏବେ ପାୱାର ପ୍ରେଜେଣ୍ଟେସନ ଦେଖାଯାଉଥିଲା ଯେ ମହାନଦୀ ବନ୍ଧର ଇତିହାସ, ମହାନଦୀ କିଭଳି ଭାବେ ଓଡ଼ିଶାର ଜୀବନରେଖା, ଓଡ଼ିଶାର ଜନଜୀବନକୁ କିଭଳି ଭାବେ ମହାନଦୀର ଜଳରାଶି ପ୍ରଭାବିତ କରୁଛି, ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ଜଳସେଚନ, ଓଡ଼ିଶାର ପାୱାର, ଶକ୍ତି, ଏସବୁ କ୍ଷେତ୍ରରେ କିଭଳି ଭାବେ ମହାନଦୀ ଜଳକୁ ବିନିଯୋଗ କରାଯାଉଛି, ସେ ଉପରେ ଏକ ପାୱାର ପ୍ରେଜେଣ୍ଟେସନ ଜଳସମ୍ପଦ ବିଭାଗର ଯନ୍ତ୍ରୀମାନେ ଟ୍ରିବ୍ୟୁନାଲ ମେମ୍ବରମାନଙ୍କୁ ଦେଖେଇଥିଲେ।
ଓଡ଼ିଶା ତାର ହକ୍ ପାଇବ ତ?
ଓଡ଼ିଶା ନିଶ୍ଚିତ ଭାବରେ ତାର ହକ୍ ପାଇବ। ଓଡ଼ିଶା ତାର ହକ୍ରୁ ବଞ୍ଚିତ ହେବାକୁ ଯାଉଥିଲା। ବର୍ତ୍ତମାନର ସରକାର ଓଡ଼ିଶାର ହକ୍କୁ କିଭଳି ଭାବେ ସାବ୍ୟସ୍ତ କରିବେ, ସେ ଦିଗରେ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି।
ଏବେ କଣ କଣ?